News, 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 news.
ଆମେ ବର୍ତ୍ତମାନ ଗୁଜୁରାଟ ଯିବାଟା ଥୟ। ଆପଣ କହିବେ ସେଠି ତ ଇଲେକ୍ସନ୍ ଚାଲିଛି, ସେଠି ଯାଇକି ତମେ କ'ଣ କରିବ? ସେଇ ଇଲେକ୍ସନର ପ୍ରଚାର ସେଇଟା ଦେଖିବାକୁ ପଡ଼ିବ ଆମକୁ। ବାବା, ସଭା ଆରମ୍ଭ ହେଇଗଲାଣି, ବହୁ ଜନସମାଗମ। ଶୀତ କାକରକୁ ଖାତିର ନ କରି ଭାଇ ଭଉଣୀ ବଇଛନ୍ତି, କାନ୍ଧରେ କଂଗ୍ରେସ ଗାମୁଛା, ମୁଣ୍ଡରେ କଂଗ୍ରେସ ଟୋପି। ଦୃଶ୍ୟ ଦେଖି ଲାଗୁଛି ଏଠିକି ବୋଧେ କଂଗ୍ରେସର କୋଉ ଗୋଟେ ବଡ଼ ନେତା ଆଉଛନ୍ତି। ଦେଖିଆ ଦେଖିଆ, ଏଠିକା ଭୋଟରଙ୍କ ଭିତରେ ଏମିତିଆ ଉତ୍ସାହ ଭର୍ତ୍ତି କରିଦେଇଥିବା ଏ ବଡ଼ ନେତା ଜଣକ କିଏ? ଟିକେ କାନାନ୍ତୁ, କାହାର ଗୋଟେ ସ୍ୱାଗତମ ପଡ଼ିଲାଣି।
ସ୍ୱାଗତମ ସ୍ୱାଗତମ ପ୍ରସାଦ ଭାଇ, ସ୍ୱାଗତମ।
ପ୍ରସାଦ ଭାଇ ସ୍ୱାଗତମ। ହଇଓ, ଆମର ତ ଇଆଡ଼େ ପ୍ରସାଦ ପିସିସିର ମଙ୍ଗ ଧରିଛନ୍ତି ଓଡ଼ିଶାରେ, ଇଏ କୋଉ ପ୍ରସାଦ? ମାନେ ଏଠିକା କଂଗ୍ରେସରେ ବି କ'ଣ ପ୍ରସାଦ ଅଛନ୍ତି? ଆହେ, ଇଏ ଅଲଗା ପ୍ରସାଦ ନୁହଁ ହେ, ସେଇ ସମାନ ପ୍ରସାଦ, ମାନେ ଆମ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ। ଖାଲି ତ ପ୍ରସାଦ ନୁହନ୍ତି, ସାଙ୍ଗରେ ପୁଣି ଦି ପୂର୍ବତନ ସଭାପତି ଜୟଦେବ ଜେନାଙ୍କୁ ଶରତ ପଟ୍ଟନାୟକ ମହାଭାଗ। ଓହୋ, ପେଟ ପୁରିଗଲା ଆଜ୍ଞା ଦୃଶ୍ୟ ଦେଖି। ରାଣ ଆଜ୍ଞା, ଆମ କଂଗ୍ରେସ ନେତାଙ୍କ ସଭାରେ ଏତେ ଲୋକ ଗଲା 17 ବର୍ଷ ହେଲାଣି ଆମେ ଦେଖିନଥିଲୁ। ଖାଲି କ'ଣ ସେତିକି ଆଜ୍ଞା, ନେତାମାନଙ୍କୁ ପାଖରେ ପାଇକି ଜନତା ବି ଭାବ ବିହ୍ୱଳ ହେଇଗଲେଣି, ମା ଭଉଣୀ ହୁଳୁହୁଳି ପକେଇଲେଣି। ଆପଣ କହିବେ ତାହା ତ ବୁଝା ପଡ଼ୁଅଛି, ହେଲେ ଗୋଟେ କଥା ବୁଝା ପଡ଼ୁନି, ଆମ କଂଗ୍ରେସ ନେତା ଏଠି କ'ଣ କରୁଛନ୍ତି ଗୁଜୁରାଟ ଇଲେକ୍ସନ? ଆଜ୍ଞା, ଇଲେକ୍ସନ ପ୍ରଚାର କରିବାକୁ ଆଇଛନ୍ତି, ଆଉ କ'ଣ କରୁଛନ୍ତି? ଆପଣ କହିବେ ମିଛ କଥା। ଅಯ್ୟୋ ଭାଇନା, ଆମ ରାଜ୍ୟରେ କଂଗ୍ରେସ ନେତା ଗୋଟେ ଆଞ୍ଚଳିକ ଦଳ ମାନେ ବିଜେଡ଼ିକୁ ହଟେଇ ପାରୁନାହାନ୍ତି। ନବୀନ ବାବୁ 17 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଗାଦିକି ମାଡ଼ିକି ବଇଛନ୍ତି। ଆମ ରାଜ୍ୟ କଂଗ୍ରେସ ନେତାଙ୍କର ପୁଣି କୋଉଠୁ ଏତେ ବଳ ଆଇଲା ଯେ ସେମାନେ ମୋଦିଜୀଙ୍କ ରାଜ୍ୟରୁ ବିଜେପିକୁ ହଟେଇବାକୁ ବଳ କଷିବେ? ଏଇଟା ବୋଧେ ସାଂସ୍କୃତିକ ସଭା ନା, ଏଠି ନିର୍ବାଚନ ପ୍ରଚାର ସଭା ହିଁ ଚାଲିଛି ବନ୍ଧୁ। ପଛରେ ଥିବା ବ୍ୟାନର ଦେଖିଲେ ବୁଝିଯିବେ। ଆଉ ଟିକେ ବୁଝେଇ କହୁ, ଏଇଟା ହେଲା ଗୁଜୁରାଟର ସୁରଟ ସହର। ସୁରଟ ନାଁ ଶୁଣି ଆପଣ ବୁଝିଯିବେଣି କେଉଁ ରେଟ୍ରେ ଏଠି ଓଡ଼ିଆ ଅଛନ୍ତି। ସେଇ ଓଡ଼ିଆ ଭୋଟରମାନଙ୍କୁ ନିଜ ଆଡ଼ିଆ କରିବା ପାଇଁ ଏଠିକା କଂଗ୍ରେସ ପ୍ରାର୍ଥୀ ଇଏ ମହାଶୟ ଓଡ଼ିଶା କଂଗ୍ରେସ ନେତାଙ୍କୁ ନିମନ୍ତ୍ରଣ କରିଥିଲେ। ସେଇ ନିମନ୍ତ୍ରଣ ରକ୍ଷା କରି ଆମ କଂଗ୍ରେସ ନେତା ଏଠିକି ଭୋଟରମାନଙ୍କର ମନ କିଣିବାକୁ ଆଇଛନ୍ତି। ଅବଶ୍ୟ ପ୍ରସାଦ ବାବୁ ଟିକେ ଏକ୍ସଟ୍ରା ଖୁସି ଜଣାପଡ଼ୁଛନ୍ତି। ମଲା ଯାଏ, ଇଏ ଗୋଟେ ଖୁସି ହେଲା ଭଳିଆ କଥା। ଗାଁ କନ୍ୟା ସିଙ୍ଗାଣି ନାକି ଭଳିଆ ଆମ ରାଜ୍ୟ ଲୋକ ସିନା ମୂଲ ବୁଝୁନାହାନ୍ତି, କାହିଁ କେତେ ଦୂର ଗୁଜୁରାଟରେ ଲୋକଙ୍କ ଭିତରେ ଏମିତିଆ ଉତ୍ସାହ ଦେଖାଯାଉଛି, ଆତ୍ମା ଖୁସି ହେବନି?
ବ୍ରହ୍ମପୁର ଲୋକସଭା ଯୁବ କଂଗ୍ରେସର ସଭାପତି।
ଆରେ କ'ଣ ଇଏ ଏମିତି ହେଲା କ'ଣ? ପ୍ରସାଦ ବାବୁ ଭାଷଣ ଦେଇ ଲୋକମାନଙ୍କୁ ଆକ୍ଟିଭ କଲା ବେଳକୁ ଜୟଦେବ ବାବୁ କ'ଣ ଏମିତିଆ ଗୋଟା ଇନ୍ଆକ୍ଟିଭ ହେଇଗଲେ ହଠାତ୍ କିନା? ଆରେ ଯୋଉ ଗାମୁଛା କାନ୍ଧରେ ପକେଇ ଭାଷଣ ଦେଉଥିଲେ ସେଇ ଗାମୁଛାକୁ ଘୋଡ଼େଇ ହେଇ ପଇଲେ। ସେମିତିଆ କଥାଟା ନାହିଁ। ସୁରତରେ କାଠୁଆର ଯୋଉ ଶୀତ ପଡ଼ିଛି ଆଲୋ ମୋ ବୋଉ, ହାଡ଼ ଥରେଇ ଦେବ, ମଞ୍ଜ ହଲେଇ ଦେବ। ସେଇଥିପାଇଁ ସେ ଜଷ୍ଟ ହାଲକେଇକିନା ଉଷୁମ ଟାଣୁଛନ୍ତି। ଦେହଟା ଉଷୁମ ହେଲେ ସିନା ସେ ଜନତାଙ୍କ ଭିତରେ ଗୋଟେ ଜୋଶ ଭରିବେ। ଅବଶ୍ୟ ପ୍ରସାଦ ବାବୁ ଆମର ପୁରା ଜୋଶର ସହିତ ଭାଷଣ ଦେଉଛନ୍ତି। ତା ଛଡ଼ା ବହୁତ ମେହନତ ପରେ ବି ସେ ଓଡ଼ିଶାରେ ସିନା ମୁଁ ମାନଙ୍କୁ ଏକାଠି କରିପାରିଲେନି, ଗୁଜୁରାଟରେ ତ ସବୁ ମୁଁ ଗୋଟାଏ ପେଣ୍ଡାଲରେ ଆମେ ହେଇଗଲେ ଆଉ ତାଙ୍କ ମିଶନ ସକ୍ସେସ୍। ସୁର ଭାଇ, ଆପଣଙ୍କ କଥା ସତ ହେଲା ବୋଲି ଜାଣନ୍ତୁ, ମାନେ କଂଗ୍ରେସ କମିଂ। ଖାଲି ଦେଖିବାକୁ ବାକି ରହିଲା ଓଡ଼ିଶା ଫେରିଲା ପରେ ମୁଁ ମାନଙ୍କର ଗତି କୁଆଡ଼ିକି ଯାଉଛି।